ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରାଠାରେ ୟୁନିୟନ ବ୍ୟାଙ୍କର ନୂତନ ଶାଖା ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ୟୁନିୟନ ବ୍ୟାଙ୍କର ରାଜ୍ୟ ମୁଖ୍ୟ ସର୍ବେଶ ରଞ୍ଜନ, ଆଞ୍ଚଳିକ ପରିଚାଳକ ଜୟଗୋପାଳ ବେହେରା, ବିଡିଓ ଉତ୍ତମ କୁମାର ଜେନା, ତହସିଲଦାର ପ୍ରଶାନ୍ତ କୁମାର ମହାରଣା ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ।
I am Sarvesh Ranjan. I am the zonal head of Union Bank of India in the state of Odisha. So this is a very proud moment for Union Bank because we are opening one more outlet in the state of Odisha, which is already a very happening state. I am very sure that with this outlet we will get more opportunities to serve the rural people. It is a place where a lot of people can establish their own business. We can also market our products, government products, and I also see that over a period of time the people will increase their per capita income. They will be part of mainstream, and this will be one step from Union Bank of India to see that we are competing with the best of banks in terms of technology, in terms of outreach, in terms of marketing efforts. So I am sure that we will make a difference in the life of the people here in Khaira also. Thank you.
ମୁଁ ଜୟଗୋପାଳ ବେହେରା ଆଉ ୟୁନିଅନ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ବାଲେଶ୍ୱର ରିଜନାଲ୍ ଅଫିସରେ ମୁଁ ରିଜନାଲ୍ ହେଡ଼୍ ଅଛି ଏଠି। ଦେଖନ୍ତୁ, ଆମ ବ୍ୟାଙ୍କର ଗୋଟେ ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ କହିକିନା କନସେପ୍ଟ ଅଛି। Means bank throughout country 127 ଡିଷ୍ଟ୍ରିକ୍ଟକୁ ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହିସାବରେ ଆଇଡେଣ୍ଟିଫାଏ କରିଛି। ତ ବାଲେଶ୍ୱର ରିଜନାଲ୍ ଅଫିସ୍ ଅଣ୍ଡରରେ ଆମର ଯେଉଁ ବାଲେଶ୍ୱର ଜିଲ୍ଲା ଅଛି, ତାକୁ ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ହିସାବରେ ଆଇଡେଣ୍ଟିଫାଏ କରାହେଇଛି। ତାର ମେନ୍ ଏମ୍ ହେଉଛି ଯେ ଆମେ କେମିତି ଆମର ମାର୍କେଟ ସେୟାରକୁ ଡିଷ୍ଟ୍ରିକ୍ଟରେ ବଢ଼େଇବୁ। ତ ତାର ଗୋଟେ ଏଜେଣ୍ଡା ହେଉଛି ଯେ ଆମେ ମ୍ୟାକ୍ସିମମ୍ ବ୍ରାଞ୍ଚ ଖୋଲିବୁ କିମ୍ବା ଯେଉଁ ଜାଗାରେ ଆମର ବ୍ରାଞ୍ଚେସ୍ ଅଛି, ଗୋଟେ ଭଲ ଲୋକେସନକୁ ସିଫ୍ଟ କରିବୁ, ଯାହାଦ୍ୱାରା କି ଆମେ ଆମର ମାର୍କେଟ ସେୟାରକୁ ବଢ଼େଇ ପାରିବୁ। ତାର ଗୋଟେ ପାର୍ଟ ହିସାବରେ ଆଜି ଆମେ ଖଇରା ବ୍ରାଞ୍ଚର ଉଦ୍ଘାଟନ କରୁଛୁ। ଏହି ବ୍ରାଞ୍ଚ ଉଦ୍ଘାଟନ ହେବା ଦ୍ୱାରା ବାଲେଶ୍ୱରରେ ଟୋଟାଲ ମୋର ଏବେ 12ଟା ବ୍ରାଞ୍ଚ ହେଇଯିବ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଉ ଆହୁରି ଦୁଇଟା ବ୍ରାଞ୍ଚ ଆମେ ଓପନ୍ କରିବୁ ବହୁତ ଜଲ୍ଦି। ଏଇଟା ଅକ୍ଟୋବର ଭିତରେ ଆମେ ତାକୁ ଇନାଗୁରେଟ୍ କରିବୁ, ଯାହାଦ୍ୱାରା କି ଆମେ ଆମର ମାର୍କେଟ ସେୟାରକୁ ବଢ଼େଇବୁ। ବ୍ୟାଙ୍କର ମେନ୍ ଏମ୍ ହେଲା ଯେ ନାଇଁ, ଆମେ ରୁରାଲ ଏରିଆରେ ବି କେମିତି ବ୍ରାଞ୍ଚ ଖୋଲିକିନା ଯେଉଁ ଲାଷ୍ଟ ଲୋକ ଯିଏକି ଏବେ ବି ବ୍ୟାଙ୍କିଂ ଫେସିଲିଟିରୁ ବଞ୍ଚିତ ଅଛି, ତାକୁ ଆମେ କେମିତି ବ୍ୟାଙ୍କିଂ ଫେସିଲିଟି ପହଞ୍ଚାଇ ପାରିବୁ।
ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଶାଖା ପରିଚାଳକ ଜୟକୃଷ୍ଣ ରାଉତ, ଖଇରା କଲେଜ ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ, ସାମାଜିକ କର୍ମୀ ଅଭିରାମ ମହାପାତ୍ର, ଖଇରା ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ବସନ୍ତ କୁମାର ବେହେରା ଓ ଅରୁଣ କୁମାର ଦାସ ସହଯୋଗ କରିଥିଲେ।
ଆସିବେନି। ତେଣୁ ଏଇ ଯେଉଁ ୟୁନିଅନ୍ ବ୍ୟାଙ୍କକୁ ଆମ 2 ବର୍ଷ ହେଲା ଲାଗିକି ଆଣିନୁ, ଆଜି ସେଇଟା ଉଦ୍ଘାଟନ ହେଉଛି, ବହୁତ ସୁଖର କଥା। ତେଣୁ ଖଇରା ଜନସାଧାରଣଙ୍କୁ ମୋର ଏତିକି ନିବେଦନ, ଆପଣମାନେ ସହଯୋଗ କରନ୍ତୁ, ଏ ବ୍ୟାଙ୍କଟା ଯେମିତି ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ହେବ।
ବ୍ୟାଙ୍କର ସବୁ ଫ୍ୟାସିଲିଟି ମୁଁ ଜାଣିଲା ପରେ ମୁଁ ଏଠି ଆକୃଷ୍ଟ ହେଲି ଖାତା ଖୋଲିବାକୁ। ମୁଁ ତ sir graduation plus self employment business sir, cable plus ଚାଷ ଅନ୍ୟାନ୍ୟ ଅଛି।
ଆଶା ରଖୁଛନ୍ତି ଏଠି ବ୍ୟାଙ୍କ ପ୍ରତି, ମାନେ ବ୍ୟାଙ୍କ ସାଧାରଣ ଲୋକଙ୍କ ପାଇଁ କେତେ ସହାୟକ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଭାବୁଛି 99% ସହାୟକ ହେବ ବୋଲି ମୁଁ ଭାବୁଛି।
ଖଇରାଠାରେ ୟୁନିୟନ ବ୍ୟାଙ୍କର ଏକ ଶାଖା ଖୋଲିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା, ଯାହା ଏବେ ପୂରଣ ହୋଇଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।